ନମସ୍ତେ, ଜୟ ଜଗନ୍ନାଥ। ସତ୍ୟଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
ନୂଆଖାଇ ଆଇଲା ରେ ନୂଆଖାଇ, ନୂଆଖାଇ ଆଇଲା ରେ ନୂଆଖାଇ, ନୂଆଖାଇ ଆଇଲା ରେ ନୂଆଖାଇ, ନୂଆଖାଇ ଆଇଲା ରେ ନୂଆଖାଇ।
ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ନୂଆଖାଇ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ନୂଆଖାଇ ଜୁହାର ଏବଂ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଧ୍ୟାତ୍ମିକ ତଥା ପାରମ୍ପରିକ ସଂସ୍କୃତି ସମ୍ପନ୍ନ ରାଜ୍ୟ ହେଉଛି ଆମ ଓଡ଼ିଶା। ଏଠାରେ ବର୍ଷକ 12 ମାସରେ 13 ପର୍ବ ପାଳନ କରାଯାଏ। ବର୍ଷ ତମାମ ବିଭିନ୍ନ ଓଷାବ୍ରତ, ଯାନିଯାତ, ପୂଜା ପାର୍ବଣ ଲାଗି ରହିଥାଏ। ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ପର୍ବ ସବୁ ପାଳନ କରାଯାଉଥିବାର ଦେଖାଯାଏ। ତନ୍ମଧ୍ୟରୁ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଅନ୍ୟତମ। ଏହି ନୂଆଖାଇ ପର୍ବ ବିଷୟରେ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଆମ ଚ୍ୟାନେଲର ନିୟମିତ ଦର୍ଶକ ବୌଦ୍ଧ ଜିଲ୍ଲାରୁ ପ୍ରମୋଦ କୁମାର ମେହେର ଏବଂ ତାଙ୍କର ସପରିବାର ଅନୁରୋଧ ଜଣାଇଥିଲେ। ତାଙ୍କ ଅନୁରୋଧ ଅନୁଯାୟୀ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ଜାଣିବା ଉଦ୍ଦେଶ୍ୟରେ। ଆଜିର ବିଷୟ ନୂଆଖାଇ ପର୍ବ। ଓଡ଼ିଶାର ଏକ ପ୍ରମୁଖ ଲୋକପର୍ବ ନୂଆଖାଇ। ବିଶେଷ କରି ପଶ୍ଚିମ ଓଡ଼ିଶାର ପ୍ରତି ଘରେ ଘରେ ଏହି ପର୍ବ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ପଶ୍ଚିମ ଓଡ଼ିଶା ବ୍ୟତୀତ ସୀମାନ୍ତବର୍ତ୍ତୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟର କେତେକ ଅଞ୍ଚଳରେ ମଧ୍ୟ ଏହି ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଉଥିବାର ଦେଖିବାକୁ ମିଳେ। ପଶ୍ଚିମ ଓଡ଼ିଶାର ବିଶେଷ କରି ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ନୂଆପଡ଼ା ଜିଲ୍ଲାମାନଙ୍କରେ ଏହି ପର୍ବ ପାଳନ କରାଯାଏ। ଏହା କୃଷକମାନଙ୍କର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ତଥାପି ଏହାକୁ ସମାଜର ସବୁ ବର୍ଗର ଲୋକମାନେ ଉତ୍ସାହର ସହିତ ପାଳନ କରିଥାନ୍ତି। ନୂଆଖାଇ ପର୍ବର ଶାବ୍ଦିକ ଅର୍ଥ ହେଲା ନୂଆ ଅର୍ଥାତ୍ ନୂତନ, ଖାଇ ଅର୍ଥ ଖାଦ୍ୟ, ଅର୍ଥାତ୍ ନୂଆ ଖାଦ୍ୟ। କୃଷି କ୍ଷେତ୍ରରୁ ନୂଆ ଧାନ ଫସଲ ଅମଳ କରି ସେଥିରୁ ପ୍ରସ୍ତୁତ ଖାଦ୍ୟକୁ ପ୍ରଥମ କରି ଏହି ପର୍ବରେ ଖିଆଯାଇଥାଏ। ସେଥିପାଇଁ ଏହାକୁ ନୂଆଖାଇ ପର୍ବ କୁହାଯାଏ। ଏହି ପର୍ବ ପ୍ରତିବର୍ଷ ବର୍ଷା ଋତୁର ଶେଷରେ ଶରତ ଋତୁର ଆଗମନ ପରେ ପରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ, ଠିକ୍ ଗଣେଶ ପୂଜାର ପରଦିନ। ଏହି ଦିନ ଦେବୀ ଅନ୍ନପୂର୍ଣ୍ଣାଙ୍କ ସମେତ ସମସ୍ତ ଦେବଦେବୀଙ୍କର ପୂଜାର୍ଚ୍ଚନା କରାଯାଏ। ଗ୍ରାମର ଗ୍ରାମ ଦେବଦେବୀମାନଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଇଥାଏ। ବିଶେଷ କରି ସମ୍ବଲପୁରର ମା ସମଲେଶ୍ୱରୀ, ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳର ମା ପାଟେଶ୍ୱରୀ, ସୁବର୍ଣ୍ଣପୁର ସୋନପୁରର ଦେବୀ ସୁରେଶ୍ୱରୀ ଏବଂ କଳାହାଣ୍ଡିର ଦେବୀ ମାଣିକେଶ୍ୱରୀଙ୍କର ବିଶେଷ ପୂଜା କରାଯାଏ। ଏହି ଦିନ ମଧ୍ୟ ସୁନ୍ଦରଗଡ଼ର ରାଜପରିବାର ଦ୍ୱାରା ଦେବୀ ଶିଖରବାସିନୀଙ୍କର ପୂଜା କରାଯାଇଥାଏ। ରାଜପରିବାରର ଏହି ମନ୍ଦିର କେବଳ ଏହି ନୂଆଖାଇ ପର୍ବ ଦିନ ହିଁ ଖୋଲାଯାଇଥାଏ। ଓଡ଼ିଶାର ନୂଆଖାଇ ପର୍ବର ଇତିହାସ ବହୁତ ପୁରୁଣା ଏବଂ ଏହା ବୈଦିକ ଯୁଗ ସହିତ ଜଡ଼ିତ। କିନ୍ତୁ କେତେକ ଐତିହାସିକଙ୍କ ମତାନୁଯାୟୀ ଦ୍ୱାଦଶ ଶତାବ୍ଦୀରେ ଚୌହାନ ରାଜବଂଶର ପ୍ରଥମ ରାଜା ରମଇ ଦେବ ଏହି ପର୍ବ ପ୍ରଥମ କରି ଆରମ୍ଭ କରିଥିଲେ ବୋଲି ମତ ଦିଅନ୍ତି। କୁହାଯାଏ କି ରାଜା ରମଇ ଦେବ ଲୋକମାନଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ପର୍ବକୁ ଧାର୍ମିକ ରୀତିନୀତି ଅନୁଯାୟୀ ପାଳନ କରିବା ଆରମ୍ଭ କରିଥିଲେ। ସମୟକ୍ରମେ ଏହା ପଶ୍ଚିମ ଓଡ଼ିଶା ଲୋକମାନଙ୍କ ଜୀବନରେ ଏକ ପ୍ରଧାନ ପର୍ବ ଭାବରେ ପରିଣତ ହେଲା। ଏହା ମଧ୍ୟ କୋଶଳୀ ପର୍ବ ରୂପେ ପରିଚିତ। ଏହି ବିଶେଷ ପର୍ବ ଅବସରରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଏକ ବିଶେଷ ଆନନ୍ଦର ମାହୋଲ ଖେଳିଯାଏ। ଘରେ ଘରେ ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଉଭୟ ଉଭୟଙ୍କୁ ନୂଆଖାଇ ଜୁହାର ଜଣାଇଥାନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଉପରେ ଆଧାରିତ ଲୋକନୃତ୍ୟର ଆୟୋଜନ ପର୍ବକୁ ଆହୁରି ଉତ୍ସବମୁଖର କରିଥାଏ। ଏହି ପର୍ବରେ ମୁଖ୍ୟତଃ ନୂଆ ଧାନର ଚାଉଳ ରାନ୍ଧିବା ସହିତ ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ କରି ନିଜର ଘରେ ଏବଂ ସାମୂହିକ ରୂପରେ ନବାନ୍ନ ଭକ୍ଷଣ ବଡ଼ ଉତ୍ସାହର ସହିତ କରିଥାନ୍ତି। ସର୍ବପ୍ରଥମେ ଆରାଧ୍ୟ ଦେବୀ ଦେବତାଙ୍କୁ ଭୋଗ ଅର୍ପଣ କରାଯାଏ, ତାପରେ ନୂଆଖାଇର ଭୋଜିଭାତ ଚାଲେ। ନୂଆଖାଇ ପର୍ବ ପାଳନ କରିବା ପାଇଁ କେତେକ ବିଶେଷ ରୀତିନୀତି ରହିଛି। ଏହା ମୁଖ୍ୟତଃ 9ଟି ଭାଗରେ ବିଭକ୍ତ। ପ୍ରଥମ ହେଉଛି ବେହେରେନ୍। ନୂଆଖାଇର ନିୟମାନୁଯାୟୀ ଏହି ପର୍ବ ପାଳନ କରୁଥିବା ସମସ୍ତ ଲୋକ ଏକାଠି ହୋଇ ନୂଆଖାଇ ପର୍ବ ପାଳନ ବିଷୟରେ ଆଲୋଚନା କରିଥାନ୍ତି। ଦ୍ୱିତୀୟରେ ଲଗନ ଦେଖା ଅର୍ଥାତ୍ ଲଗ୍ନ ନିର୍ଦ୍ଧାରଣ। ନୂଆଖାଇ ଦିନ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇଥାଏ।
ଯେଉଁ ସମୟରେ କି ସମସ୍ତେ ମିଳିମିଶି ଏକା ସାଙ୍ଗରେ ନବାନ୍ନ ଭୋଜନ କରିଥାନ୍ତି। ତୃତୀୟରେ ଡକାହକା। ଏହି ରୀତିନୀତି ଅନୁଯାୟୀ ପ୍ରତ୍ୟେକ ଘରର ଲୋକମାନେ ନିଜ ପଡ଼ୋଶୀ ତଥା ଆଖପାଖ ଲୋକମାନଙ୍କୁ ନୂଆଖାଇ ଦିନ ଏକା ସାଙ୍ଗରେ ନୂଆ ଚାଉଳ ବା ନବାନ୍ନ ଭୋଜି ଖାଇବାକୁ ନିମନ୍ତ୍ରଣ କରିଥାନ୍ତି। ଏହି ପର୍ବର ଏକ ସୁନ୍ଦର ବୈଶିଷ୍ଟ୍ୟ ହେଲା, ଏହି ପର୍ବରେ ଲୋକମାନେ ପୂର୍ବ ଶତ୍ରୁତା, ରାଗରୁଷା, ମାନ ଅଭିମାନ ଭୁଲି ପରସ୍ପର ପରସ୍ପରଙ୍କ ସହିତ ମିଳାମିଶା କରନ୍ତି, କଥା ହୁଅନ୍ତି। ଚତୁର୍ଥରେ ସଫାସୁତୁରା ବା ଲିପାପୋଛା। ନୂଆଖାଇ ପର୍ବ ଆଗମନ ପୂର୍ବରୁ ଲୋକମାନେ ନିଜ ନିଜର ଘରଦ୍ୱାର ଲିପାପୋଛା କରି ସଫାସୁତୁରା କରିଥାନ୍ତି। ଘରକୁ ରଙ୍ଗ ବେରଙ୍ଗର ସୁନ୍ଦର ଭାବରେ ସଜାଇଥାନ୍ତି। ଘର ସାମ୍ନାକୁ ଗୋବର ପାଣିରେ ଲେପି ପବିତ୍ର କରାଇ ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ସ୍ୱାଗତ ଜଣାଇବାକୁ ପ୍ରସ୍ତୁତି କରିଥାନ୍ତି। ପଞ୍ଚମରେ ଘିନା ବିକା ଅର୍ଥାତ୍ କିଣା ବିକା। ନୂଆଖାଇ ପର୍ବ ଅବସରରେ ପରିବାରର ସଦସ୍ୟମାନଙ୍କ ପାଇଁ ନୂଆ ପୋଷାକ ସବୁ କିଣାକିଣି କରିଥାନ୍ତି ଏବଂ ଘରେ ଭୋଜି ଭାତ, କ୍ଷୀରି ପିଠା ଆଦି ରାନ୍ଧିବା ପାଇଁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ଠାକୁର ପୂଜା ପାଇଁ ପୂଜା ସାମଗ୍ରୀ କିଣିଥାନ୍ତି। ପୂଜା ସାମଗ୍ରୀ ମଧ୍ୟରେ ବିଶେଷ କରି ଲାଲ ସୂତାର ରାକ୍ଷୀ କିଣିଥାନ୍ତି, ଯାହାକୁ ଲୋକମାନେ ନିଜର ଦେବତା, ଗାଡ଼ି, ଘରର ଦରଜା ଆଦିରେ ବାନ୍ଧିଥାନ୍ତି। ଏହା ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବା ସହ ଘର ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଏ ବୋଲି ବିଶ୍ୱାସ କରାଯାଏ। ଷଷ୍ଠରେ ନୂଆ ଧାନ ଖୋଜା। ନୂଆଖାଇ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ନୂଆ ଧାନ। ଏହା ନିର୍ଦ୍ଦିଷ୍ଟ ସମୟରେ ଖୋଜି ସଂଗ୍ରହ କରିବାକୁ ପଡ଼ିଥାଏ। ବେଳେବେଳେ ଠିକ୍ ସମୟ ବେଳକୁ ସମସ୍ତଙ୍କ କ୍ଷେତରେ ଧାନ ପାଚି ନଥାଏ। ସେଥିପାଇଁ ସେମାନେ ଯାହା କ୍ଷେତରେ ଧାନ ପାଚିଥାଏ ସେମାନଙ୍କ ପାଖରୁ ଧାନ କିଣିଥାନ୍ତି ଏବଂ ତାହାକୁ ଖରାରେ ଶୁଖାଇ କରି ସାଇତି ରଖିଥାନ୍ତି। ସପ୍ତମରେ ବଳି ପକା। ଏହା ନୂଆଖାଇର ଏକ ମହତ୍ୱପୂର୍ଣ୍ଣ ସମୟ, ଯେତେବେଳେ ସବୁ ଲୋକ ଘରର ଇଷ୍ଟ ଦେବୀ ଦେବତାଙ୍କୁ ନୂଆଖାଇ ପ୍ରସାଦ ଅର୍ପଣ କରନ୍ତି। ଏହି ସମୟରେ ପରିବାରର ସବୁ ଲୋକ ଘରର ଏକ କୋଣକୁ ଯାଇ ନିଜର ପୂର୍ବଜ ବା ପିତୃପୁରୁଷଙ୍କୁ ଚାଉଳ ଅର୍ପଣ କରିଥାନ୍ତି। ଅଷ୍ଟମରେ ନୂଆଖାଇ। ସମସ୍ତେ ନୂଆଖାଇର ଏହି ଶୁଭ ଲଗ୍ନକୁ ଅପେକ୍ଷା କରି ରହିଥାନ୍ତି। ଯେତେବେଳେ ସେହି ଶୁଭ ମୁହୂର୍ତ୍ତ ଆସେ, ପରିବାରର ସମସ୍ତ ସଦସ୍ୟଙ୍କ ମନରେ ଖୁସିର ଲହରୀ ଖେଳିଯାଏ। ସମସ୍ତେ ଏକାଠି ବସି ନବାନ୍ନ ଭୋଜନ କରିଥାନ୍ତି। ଏହା ବହୁତ ଖୁସିର ମୁହୂର୍ତ୍ତ ଯେ ସମସ୍ତେ ମିଳିମିଶି ମିଠା, କ୍ଷୀରି, ଆରିସା ପିଠା, ନାନା ପ୍ରକାର ବ୍ୟଞ୍ଜନ ଆଦି ଖାଇ ଖୁସିରେ ନାଚି ଗାଇ ଆନନ୍ଦ ମନାନ୍ତି। ନବମ ଅର୍ଥାତ ଶେଷରେ ଜୁହାର ଭେଟ। ଏହି ସୁନ୍ଦର ନୂଆଖାଇ ପର୍ବ ଜୁହାର ଭେଟ ସହିତ ଶେଷ ହୋଇଥାଏ। ନୂଆଖାଇ ପାଳନ କରୁଥିବା ସମସ୍ତ ଲୋକ ନିଜ ମନରୁ ସବୁ ରାଗରୋଷ, ମାନ ଅଭିମାନ ଭୁଲି ଭକ୍ତି ଓ ସମ୍ମାନର ସହିତ ନିଜଠାରୁ ବୟସରେ ବଡ଼ ବ୍ୟକ୍ତିମାନଙ୍କର ବା ଗୁରୁଜନମାନଙ୍କର ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରନ୍ତି ଏବଂ ଅନ୍ୟମାନଙ୍କୁ ନୂଆଖାଇର ଶୁଭକାମନା ଜଣାଇଥାନ୍ତି। ପ୍ରିୟ ସଜ୍ଜନ, ପବିତ୍ର ନୂଆଖାଇ ପର୍ବ ଉପଲକ୍ଷେ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭାଭିନନ୍ଦନ ଜଣାଇ ଆଜି ପାଇଁ ରହୁଛି। ପୁଣି ନୂଆ କାର୍ଯ୍ୟକ୍ରମ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।